ଗୁହାଳ ସଦୃଶ ଅବା ଗୋରୁ ଗୁହାଳ ଠାରୁ ବି ହୀନ ଭଙ୍ଗା ଦଦରା ନୁଆଣିଆ ଚାଳ ଘରେ ରହୁଛନ୍ତି ପାଞ୍ଚପାଣି କୁଟୁମ୍ବ। ଚାଳରେ ଠାଏଁ ଠାଏଁ କଣା ପଡ଼ିଛି, ଚିରା ଦଦରା ପାଲ। ଘରର କିଛି ଅଂଶରେ ମାଟି କାନ୍ଥ ଥିବାବେଳେ କିଛି ଅଂଶ ବାଉଁଶ କଣି ଓ ଚିରାଫଟା ବରଡ଼ାରେ ଆବଦ୍ଧ। ଦେଖିଲେ ଲାଗୁଛି, ଏଠି କେମିତି ରହିପାରୁଛି ଆଜିର ଆଧୁନିକ ଯୁଗର ମଣିଷ। ଏମିତି ଦୃଶ୍ୟ ଦେଖି ଆଖିରୁ ଲୁହ ଝରି ଆସିଥିଲା। ଆଜ୍ଞା ହଁ, ଇଏ କେଉଁ ବନଖଣ୍ଡି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଇଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅଧୀନସ୍ଥ ମାଣ୍ଡୁକା ଗ୍ରାମ ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତ ପଦ୍ମନାଭପୁର ବା ପଦଲାପୁର ଭାବରେ ମଧ୍ୟ ପରିଚିତ ଏବଂ ଏହି ଅଞ୍ଚଳ ମାନନୀୟ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ପଡ଼ୋଶୀ ଗ୍ରାମ। ଏହି ରାସ୍ତା ଦେଇ ସେ ନିଜ ଗ୍ରାମକୁ ଯାତାୟାତ କରିଥାନ୍ତି। ଏହା ସତ୍ତ୍ୱେ ମଧ୍ୟ ସରକାରୀ ଯୋଜନା ଯେମିତି ଏମାନଙ୍କ ପାଇଁ ସ୍ୱପ୍ନ ସଦୃଶ। ଆମେ କଥା ହେଉଛୁ ପାଖାପାଖି 80 ବର୍ଷୀୟ ବୟସ୍କ ଶ୍ରୀଧର ବାରିକଙ୍କ ବିଷୟରେ। ସେ ସାହି ସାହି ବୁଲି ଯାହା ଭିକ ମାଗି ଆଣନ୍ତି, ସେଇଥିରେ ତାଙ୍କର ଚୁଲି ଜଳେ। ସ୍ତ୍ରୀ ପ୍ରମିଳା ବାରିକ, ତାଙ୍କ ପୁଅ, 8 ବର୍ଷର ନାତି ଓ ଦୃଷ୍ଟିହୀନ ଭଉଣୀକୁ ନେଇ ଦହଗଞ୍ଜରେ ଚଳୁଛି ପୁରା ପରିବାର।
ଭାରି କଷ୍ଟରେ ରହିଛି। ସମ୍ପର୍କରେ ମୋ ଭଉଣୀ ମୁଁ ଅଛି 20 ବର୍ଷ ଖଣ୍ଡେ ହେବ। ଭତ୍ତା 700 କରିଛନ୍ତି ଭାଇ, କିଛି ନୁହଁ ସିଏ। ଆପଣ କେମିତି ଚଳେଇ? ବାପ ଗଲା, ମା ଗଲା, ମୋ ବ୍ୟବସ୍ଥା ଗୁଡ଼ା କରନ୍ତୁ କିଛି। କାହାକୁ ଜଣେଇଲେ କେହି ଶୁଣୁନାହାନ୍ତି ଭାଇ। 700 ଟଙ୍କା ପରେ ପାଇନି 4 ମାସ ହେଲା।
ବୋଝ ଉପରେ ଲଳିତା ବିଡ଼ା ପରି ପୁତ୍ରବଧୂ କର୍କଟ ରୋଗରେ ପଡ଼ି ଅର୍ଥ ଅଭାବରୁ ଚାଲିଯିବା ପରେ ଭେଣ୍ଡିଆ ପୁଅର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ଶ୍ରୀଧରଙ୍କ ଭିକ୍ଷାବୃତ୍ତି ହିଁ ପରିବାରର ଭୋକିଲା ପେଟକୁ ଦାନା ଯୋଗାଉଛି। ରାସନ ଡିଲର ଠାରୁ ମିଳୁଥିବା ଚାଉଳ ଗଣ୍ଡାକ ବି ସ୍ଥାନୀୟ ରାଜନୀତିର ପ୍ରଭାବରେ ଆଉ ମିଳୁନି। ନା ପାଉଛନ୍ତି ଭତ୍ତା, ନା ମୁଣ୍ଡ ଉପରେ ଅଛି ସରକାରୀ ଆବାସ ଛତା।
ଅସୁବିଧା କ'ଣ, ଏଇ ଭତ୍ତା ଫତ୍ତା ତ କରିଦେଲେନି ନା। ଏଇ ଚାଉଳ ପତ୍ର କ'ଣ ମିଳୁଥିଲା, ତାକୁ ସବୁ କାଟି କୁଟି ଦେଲେ। ସେ ଭଣ୍ଟି ଭତ୍ତା ପାଉଥିଲା, ତାକୁ କାଟିଦେଲେ। ଆଉ ଏମିତି ସବୁ ହଇରାଣ ହେଉଛି। ଆଉ କ'ଣ, ବୋଉକୁ କ୍ୟାନ୍ସର ରୋଗ ହେଲା, ବୋଉ ମଲା। ଗାଁରେ ଚାନ୍ଦା କରିକି ଦେଲେ, ସୁଦବାଦ ହେଲୁ। ଆଉ ତାପରେ ମାଟି ସେଇଦିନ ମଲା। ସମସ୍ତଙ୍କୁ ଜଣେଇକି ସିଏ ମୁହଁ ମୋଡ଼ି ଦେଇକି ପଳେଇଯିବେ। ସିଏ ଗାଁରେ ନୁହନ୍ତି ସେ ସରପଞ୍ଚ।
ଆପଣଙ୍କ ଘର ଫର, ଇନ୍ଦିରା ଆବାସ ହେରିକା କିଛି ମିଳିନି?
ନା, କିଛି ଦେଉନି। ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ? ମେଘ ଆଇଲେ କାନ୍ଦି ବୋବେଇକିନି ରହୁଛୁ, ଆଉ କ'ଣ କରିବୁ?
ସ୍ଥାନୀୟ ସରପଞ୍ଚ ପ୍ରମିଳା ମଲ୍ଲିକଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସରପଞ୍ଚଙ୍କ ପ୍ରତିନିଧି କହିଥିଲେ ଯେ ସ୍ଥାନୀୟ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁନି, ସେଥିପାଇଁ ବହୁ ଲୋକ ଅସୁବିଧାରେ ଅଛନ୍ତି। ଶ୍ରୀଧର ବାରିକଙ୍କ ବିଷୟରେ ବ୍ଲକ ପ୍ରଶାସନ, ତହସିଲଦାର, ସ୍ଥାନୀୟ ବିଧାୟକଙ୍କ ସହିତ ଏ ବିଷୟରେ ଆଲୋଚନା କରି ଯାହା ସମ୍ଭବ ତାହା ସାହାଯ୍ୟ କରିବାକୁ ଚେଷ୍ଟା କରିବେ।
ସିଦ୍ଧାର୍ଥ ବାରିକ ଆମର କୃଷ୍ଣଦାସପୁର ବଜାର ପାଖରେ ରହୁଛନ୍ତି। ସେ ବହୁତ ତାଙ୍କର ଶୋଚନୀୟ, ବହୁତ ଅବସ୍ଥା ଗୁରୁତର। ମୁଁ ଦେଖିଛି, ନିଜେ ଅନୁଭବ କରିଛି ମଧ୍ୟ। ଯାହାଫଳରେ ଏଇ ଯେଉଁ ପାଲ କି ଯେକୌଣସି ସରକାରୀଙ୍କ ଗାଇଡ଼ଲାଇନ୍ରେ ଯେକୌଣସି ସହଯୋଗ ମିଳୁଅଛି, ଯେ ପର୍ଯ୍ୟନ୍ତ ମୋ କତିକି ତ ସେମିତି କିଛି କମ୍ପ୍ଲେନ୍ ଆସୁନି। ଯାହା ବି କରାହେଉଛି, ଧର ଭଲ ମନ୍ଦ ମୋତେ କୌଣସି କାମରେ ପଚରା ଯାଉନି କି କରୁଛନ୍ତି। ତ ମୁଁ କହି ରଖିବା ପାଇଁ ଏଠି ଚାହିଁବି ଗୋଟେ କଥା, ଯେକୌଣସି ଜନସାଧାରଣ ମାନେ ରହିଲେ କି ତାଙ୍କର ଯେକୌଣସି ଅସୁବିଧା ହେଉଛି କି ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ ମୋ କତିରେ ଆସିକି ପହଞ୍ଚିଲେ ସଠିକ୍ ଭାବରେ ମୋ ଦ୍ୱାରା ଯାହା ସମ୍ଭବ ବି କି ମୁଁ ଉପରସ୍ଥ ଅଧିକାରୀମାନଙ୍କ ସହିତ କଥା ହେଇକି ଆଲୋଚନା କରି ମୋ ଦ୍ୱାରା ଯାହା ସମ୍ଭବ ହେବ, ମୁଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ତାଙ୍କୁ ହେଲ୍ପ କରିବି ନିଶ୍ଚିନ୍ତ ଭାବରେ। ଆଉ ଦରକାର ପଡ଼ିଲେ ମୁଁ ଏମ୍ଏଲ୍ଏଙ୍କ ସହିତ କଥା ହେଇ ତାଙ୍କୁ କେମିତି ବିଜୁ ପକ୍କା ଘର ଦିଆଯିବ, ଏ ବିଷୟରେ ମୁଁ ଗୋଟେ ଲିଖିତ ଆକାରରେ ଲେଖିକି ଦେବି ଏମ୍ଏଲ୍ଏଙ୍କୁ।
ମାଗି ଚଳୁଛନ୍ତି।
ଯଦି ଦରକାର ପଡ଼େ, ମୁଁ କଲେକ୍ଟରଙ୍କୁ ନେଇକି ବି ଏ ବିଷୟରେ ସବମିଟ୍ କରିବି।
ଆଜ୍ଞା, ଚେଷ୍ଟା ଚେଷ୍ଟା ଶବ୍ଦଟି ଶୁଣିବାକୁ କେତେ ସହଜ ଆଉ କାର୍ଯ୍ୟକାରୀ ହେବା ଯେ କେତେ କଷ୍ଟ, ତାହା ସମସ୍ତେ ଜାଣିଛେ। କିନ୍ତୁ ମୂଳ କଥା ହେଲା, ଏ ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? କାହା ସ୍ୱାର୍ଥରେ 5ଟି? କାହା ପାଇଁ କାମ କରୁଛି ମୋ ସରକାର ଯୋଜନା? ଆଜି ବି ଯଦି ଗୋଟେ ପରିବାର ଭିକ ମାଗି ଚଳୁଛନ୍ତି, ତେବେ କ'ଣ କରୁଛନ୍ତି ବଡ଼ଚଣାର ବଡ଼ ବଡ଼ ବାବୁ ବାବୁଆଣୀ ଓ ବ୍ଲକ ଅଫିସରମାନେ? ଏଣୁ ଓଡ଼ିଶା ସରକାର ଓ ବଡ଼ଚଣା ବ୍ଲକ ପ୍ରଶାସନକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ, ଏହି ଗରିବ ଦୁଃଖୀ ପରିବାରକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କି କୌଣସି ବୈଦାନ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଏହି ଭୋକିଲା ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳି ସେମାନଙ୍କ ଭୋକ ମେଣ୍ଟି ପାରନ୍ତା। ବଡ଼ଚଣାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।